ସାରା ଭାରତ ବର୍ଷରେ ଆମର ମୁସଲମାନ ସମ୍ପ୍ରଦାୟଙ୍କର ହେଉଛି ଇଦ୍ ପର୍ବ ଏବଂ ଏ ବି ମଧ୍ୟ ଆମ ବୌଦ୍ଧଡ଼ା ଗ୍ରାମ ପଞ୍ଚାୟତର ଆମର ମୁସଲମାନ ଭାଇମାନେ ପାଳନ କରୁଛନ୍ତି। ମୁଁ ସର୍ବପ୍ରଥମେ ଆମର ସେଇ ମୁସଲମାନ ଭାଇମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆମର ଗୋଟେ କଥାରେ ଅଛି, ଆମର ମହାତ୍ମା ଗାନ୍ଧୀ କହିଥିଲେ, "ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।" ତେଣୁ ଈଶ୍ୱର ଯିଏ, ଆଲ୍ଲା ସିଏ। ତେଣୁ ପଥ ଅଲଗା, ଭଗବାନଙ୍କୁ ମାର୍ଗଟା ଅଲଗା। ସେ ସମ୍ପ୍ରଦାୟ ତାଙ୍କ ବାଟରେ ଚାଲନ୍ତି, ଆମ ହିନ୍ଦୁ ସମ୍ପ୍ରଦାୟ ତାଙ୍କ ବାଟରେ ଚାଲନ୍ତି। କିନ୍ତୁ ଲକ୍ଷ୍ୟ ହେଉଛି ଏକ, ଆମ ଭିତରେ ଭାଇଚାରାର ସମ୍ପର୍କ ରହୁ ଏବଂ ରହିଛି ମଧ୍ୟ। ଏଇ ବୌଦ୍ଧଟା ଯେତେ ଆମର ମୁସଲମାନ ଭାଇମାନେ ଅଛନ୍ତି ଏବଂ ହିନ୍ଦୁ ସମ୍ପ୍ରଦାୟ ଭିତରେ ତାଙ୍କର ଯେକୌଣସି ପର୍ବପର୍ବାଣୀ ପଡ଼େ, ସେମାନେ ବି ଆମକୁ ଆପ୍ୟାୟିତ କରନ୍ତି। ଆମ ହିନ୍ଦୁ ସମ୍ପ୍ରଦାୟର ବି ଯେକୌଣସି ପର୍ବ ପଡ଼େ, ସେମାନେ ବି ଆମ ଯୋଗଦାନ କରନ୍ତି। ତେଣୁ ମୁଁ ପୁଣି ଥରେ ସେଇ ଭାଇମାନଙ୍କୁ ମୋର ନମସ୍କାର।
ମୁଁ ଶ୍ରୀ ପ୍ରଭାତ କୁମାର ପଣ୍ଡା, ମୁଁ ଶ୍ରୀରାମ ସୋସାଇଟିର ସଭାପତି ଅଟେ। ଏ ଯେଉଁ ଆମର ଇଦ୍ ପର୍ବ ଅଛି, ଆମ ବୌଦ୍ଧଡ଼ା ପଞ୍ଚାୟତ ଗୋଟେ ଭାଇଚାରାର ପଞ୍ଚାୟତ। ଇଦ୍ ପର୍ବ ପାଇଁ ଆମେ ଭାଇମାନଙ୍କୁ ଆସିଥିଲୁ, ଆମେ ସମ୍ବର୍ଦ୍ଧନା ଜଣାଇଲୁ। ତେଣୁ ଏଇ ପର୍ବ ଆମର ତ ତିନି ଆମ ପରମ୍ପରାର ଅଛି। ତେଣୁ ଏଇଟାକୁ ଆମେ ପାଳନ କରି ଆସୁଛୁ ଆଉ ଖୁସିର ଭାଇଚାରାର ସହିତ ଆମେ ସମସ୍ତ ମୁସଲମାନ ଭାଇମାନଙ୍କ ସହିତ ମିଶି ଚଳି ଆନନ୍ଦର ଦିନ କାଟୁ। ଧନ୍ୟବାଦ।